ଜି-20 ସମ୍ମିଳନୀରେ ଯୋଗଦେବେ ମୟୂରଭଞ୍ଜର ସୁବାସା। ବିଶ୍ୱ ଜାଣିବ ଓଡ଼ିଶା ରାଜ୍ୟର ମିଲେଟ୍ ମିଶନର ସଫଳତା। ଆଉ ଏହି ସଫଳତା ବଖାଣିବା ପାଇଁ ଜି-20 ସମ୍ମିଳନୀରେ ଯୋଗଦେବେ ମୟୂରଭଞ୍ଜ ଜିଲ୍ଲାର ସଫଳ ଚାଷୀ ରହିଛନ୍ତି ସୁବାସା ମହନ୍ତ, ଯାହାଙ୍କୁ କରାଯାଇଛି ଚୟନ। ଆସନ୍ତା 9 ତାରିଖ ଠାରୁ ନୂଆଦିଲ୍ଲୀରେ ଜି-20 ସମ୍ମିଳନୀ ଆରମ୍ଭ ହେଉଛି। ଆଉ ଏଥିରେ ମାଣ୍ଡିଆ ଚାଷ ଉପରେ ନିଜର ଅନୁଭୂତି ବଖାଣିବା ପାଇଁ ଓଡ଼ିଶାରୁ ଦୁଇ ଜଣ ମହିଳା ଚାଷୀ ଯୋଗଦେବା ନେଇ ଚୟନ ହୋଇଛନ୍ତି, ଯେଉଁଥିରେ କି ସୁବାସା ଚୟନ ହୋଇଛନ୍ତି। ଯଶୀପୁର ବ୍ଲକ ଅଧୀନ ମାଟିଆଗଡ଼ ପଞ୍ଚାୟତର ଗୋଇଲି ଗ୍ରାମର ସୁବାସାଙ୍କ ଘର। ଦିଲ୍ଲୀରେ ଜି-20 ସମ୍ମିଳନୀରେ ଯୋଗଦେଇ ନିଜ ଅନୁଭୂତିରୁ ଓଡ଼ିଶାର ମିଲେଟ୍ ମିଶନର ସଫଳତା ଓ ମାଣ୍ଡିଆର ଉପକାରିତା ସମ୍ପର୍କରେ ବର୍ଣ୍ଣନା କରିବେ। ମାଣ୍ଡିଆ ଚାଷ ଯେତେବେଳେ ହଜିଯାଇଥିଲା, ସେତେବେଳେ 2018 ମସିହାରେ ସୁବାସା ମାଣ୍ଡିଆ ଚାଷ ଆରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କର ମିଲେଟ୍ ମିଶନ ଯୋଜନାରେ ସାମିଲ ହୋଇ ଚାଷ କରି ସଫଳ ଚାଷୀ ହେବା ସହ ମାଣ୍ଡିଆ ମା ଭାବେ ପରିଚୟ ସୃଷ୍ଟି କରିଛନ୍ତି। ମାଣ୍ଡିଆ ଖାଇବା ଦ୍ୱାରା 21 ପ୍ରକାରର ରୋଗ ଭଲ ହୋଇଥାଏ। ତେଣୁ ସେ ପ୍ରତି ଖାଇବା ଥାଳିରେ ମାଣ୍ଡିଆ ପହଞ୍ଚାଇବା ଲକ୍ଷ୍ୟରେ ଚାଷ ଆରମ୍ଭ କରିଥିଲେ ବୋଲି କହିଛନ୍ତି। ବୈଜ୍ଞାନିକଙ୍କ ସମେତ ପାରମ୍ପରିକ ପଦ୍ଧତିରେ ବିନିଯୋଗ ଯେଉଁ ରହିଛି, ବୈଜ୍ଞାନିକ ସମେତ ପାରମ୍ପରିକ ପଦ୍ଧତିର ବିନିଯୋଗ କରି ଚାଷ କରି ରାଜ୍ୟ ତଥା ଜାତୀୟ ସ୍ତରରେ ପୂର୍ବରୁ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ପୃଷ୍ଟି ସାଧନ ସହ ଚାଷୀଙ୍କ ଅର୍ଥନୈତିକ ବିକାଶର ନୂଆ ଅଧ୍ୟାୟ ଯୋଡ଼ିବା ପାଇଁ ଜି-20 ସମ୍ମିଳନୀ ପାଇଁ ତାଙ୍କୁ ଚୟନ କରାଯାଇଛି। ସମ୍ମିଳନୀରେ ଯୋଗଦେଇ ମାଣ୍ଡିଆ ଚାଷ ଏବଂ ମିଲେଟ୍ ମିଶନର ଉପଲବ୍ଧି ସହ ତାଙ୍କ ଚାଷ ସମୟର ଯାତ୍ରାର ସ୍ମୃତିକୁ ଅନ୍ତର୍ଜାତୀୟ ସ୍ତରରେ ବଖାଣିବେ। ସୁବାସା ବର୍ତ୍ତମାନ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ 2023ର ଉଚ୍ଚ ଉପଦେଷ୍ଟା କମିଟିର ସଦସ୍ୟା ରହିଛନ୍ତି। ସମ୍ମିଳନୀରେ ଯୋଗଦେବାକୁ ସେପ୍ଟେମ୍ବର 6 ତାରିଖରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ବୋଲି ସୂଚନା ଦିଆଯାଇଛି। ତେବେ ତାଙ୍କୁ ଚୟନ କରାଯାଇଥିବାରୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ସମେତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।